ମହାରାଷ୍ଟ୍ରରେ ମନ୍ଦିରକୁ ନେଇ ମହାଭାରତ। ମନ୍ଦିର ଖୋଲିବା ଦାବିରେ ବିଜେପି କର୍ମୀ ଶୋଭାଯାତ୍ରା ବାହାର କରିଥିଲେ। ଏପରିକି ରାଜ୍ୟରେ ମଦିରା ଖୋଲିଥିବା ବେଳେ ମନ୍ଦିର କାହିଁକି ବନ୍ଦ ବୋଲି ନାରାବାଜି ମଧ୍ୟ କରିଥିଲେ ବିରୋଧୀ ଦଳର କର୍ମୀ। ଏତିକିରେ ସରିନାହିଁ ମହାରାଷ୍ଟ୍ର ରାଜନୀତିର ହଟଚମଟ। ମନ୍ଦିର ଖୋଲିବା ପ୍ରସଙ୍ଗରେ ଶାସକ ମେଣ୍ଟ ସହ ରାଜ୍ୟପାଳଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଫଳରେ ରାଜ୍ୟରେ ଦେଖିବାକୁ ମିଳିଛି ମହାରାଷ୍ଟ୍ର ବିକାଶ ଆଘାଡ଼ି ଓ ରାଜ୍ୟପାଳଙ୍କର ଚିଠି ଯୁଦ୍ଧ।
ମନ୍ଦିର ଖୋଲିବା ଦାବିରେ ମହାଭାରତ, ରାସ୍ତାକୁ ଓହ୍ଲାଇଲେ ବିଜେପି କର୍ମୀ। ମୁମ୍ବାଇରେ ମନ୍ଦିର ଖୋଲିବା ଦାବିରେ ବିରୋଧ ପ୍ରଦର୍ଶନ କରିଛନ୍ତି ବିଜେପି କର୍ମୀ। ମୁମ୍ବାଇ ସ୍ଥିତ ସିଦ୍ଧି ବିନାୟକ ମନ୍ଦିର ବାହାରେ ବିଜେପି କର୍ମୀ ପୋଷ୍ଟର ବ୍ୟାନର ଧରି ରାଜ୍ୟ ସରକାର ବିରୋଧରେ ନାରାବାଜି କରି ସବୁ ମନ୍ଦିର ଖୋଲିବାକୁ ଦାବି କରିଛନ୍ତି। ବିଜେପି ବିଧାୟକ ପ୍ରସାଦ ଲାଡ ମାହିତିଙ୍କ ନେତୃତ୍ୱରେ ଦଳୀୟ କର୍ମୀ ମନ୍ଦିର ଭିତରକୁ ବଳପୂର୍ବକ ପଶିବାକୁ ଚେଷ୍ଟା କରିବାରୁ ବିଧାୟକ ସମେତ ଶତାଧିକ କର୍ମୀଙ୍କୁ ଉଠାଇ ନେଇଛି ପୁଲିସ।
हमारा ये आंदोलन पूरे महाराष्ट्र में है। हम चाहते हैं कि पूरे महाराष्ट्र के मंदिर खोले। सेक्युलर भावना से चलने वाली उद्धव सरकार को हम ये बताना चाहते हैं कि आप उनकी बात सुनकर हिंदुओं के ऊपर अगर अत्याचार करोगे तो हिंदू जमीन पे उतर जाएगा और जमीन पे उतरने के बाद आपको गाड़ देने का काम भी करेगा।
जो इस संकटमय परिस्थिति में आज लोग कंफ्यूज मानसिकता में है, तो हम भगवान के मंदिर में जाके शांति मिलती है, हम प्रार्थना करते हैं। यह हमारा संस्कार है, संस्कृति का है महाराष्ट्र की, देश की। और श्रद्धा के साथ साथ आज मंदिरों के ऊपर छोटे मोटे व्यवसाय उपजीविका करने वाले भी लोग हैं, तो उनका ख्याल कौन करेंगे? मुझे लगता है अहंकार से भरा हुआ ये सरकार है। उनको ईगो, हर चीज पे ईगो, हर इश्यू पे अहंकार से भरा हुआ है सरकार है, इसलिए इसी तरह के निर्णय लेते हैं वो।
ମହାରାଷ୍ଟ୍ର ବିକାଶ ଅଘାଡ଼ି ବନାମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ମଧ୍ୟରେ ଚିଠି ଯୁଦ୍ଧ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚିଠି ଲେଖି ମନ୍ଦିର ଧାର୍ମିକ ସ୍ଥଳୀ ଖୋଲିବା ପାଇଁ ଅପିଲ କରିଛନ୍ତି ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ। ଚିଠିରେ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ପଚାରିଛନ୍ତି, ମୁଖ୍ୟମନ୍ତ୍ରୀ ହିନ୍ଦୁତ୍ୱର ପକ୍ଷଧର ଥିଲେ, ଏପରିକି ମୁଖ୍ୟମନ୍ତ୍ରୀ ହେବା ପରେ ଅଯୋଧ୍ୟା ଯାଇ ରାମଙ୍କ ଦର୍ଶନ କରିଥିଲେ। ମନ୍ଦିର ନ ଖୋଲିବା ପାଇଁ ଭଗବାନଙ୍କଠାରୁ କୌଣସି ଦିବ୍ୟ ସନ୍ଦେଶ ପାଇଛନ୍ତି କି ନା ଅଚାନକ ଧର୍ମ ନିରପେକ୍ଷ ହୋଇଯାଇଛନ୍ତି? ଧର୍ମ ନିରପେକ୍ଷ ବୋଲାଇବାକୁ ଦିନେ ଆପଣ ପସନ୍ଦ କରୁନଥିଲେ। ରାଜ୍ୟପାଳଙ୍କ ଚିଠି ପାଇବା ପରେ ଚିଠି ଲେଖି ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଲେଖିଛନ୍ତି, ମହାମାରୀ ସମୟରେ ଲୋକଙ୍କ ଜୀବନକୁ ଆଖିରେ ରଖି ମନ୍ଦିର ଖୋଲାଯିବ ନା ନାହିଁ ସେ ଉପରେ ସରକାର ବିଚାର ବିମର୍ଶ କରିବେ। ତେବେ ଚିଠିରେ ରାଜ୍ୟପାଳଙ୍କ କଡ଼ା ପ୍ରଶ୍ନର ଜବାବ ପାଲଟା ପ୍ରଶ୍ନରେ ଦେଇଛନ୍ତି ଉଦ୍ଧବ ଠାକରେ। ମୋର ହିନ୍ଦୁତ୍ୱକୁ ନେଇ ରାଜ୍ୟପାଳ ସଠିକ୍ କଥା କହିଛନ୍ତି। ହିନ୍ଦୁତ୍ୱକୁ ନେଇ କାହାର ସାର୍ଟିଫିକେଟ୍ ଦରକାର ନାହିଁ କି କାହାଠୁ ଶିଖିବା ଦରକାର ନାହିଁ। ମୁମ୍ବାଇକୁ ପିଓକେ କହୁଥିବା ଲୋକଙ୍କୁ ମୋର ହିନ୍ଦୁତ୍ୱ ସ୍ୱାଗତ କରେ ନାହିଁ। ଆପଣଙ୍କ ମତରେ ମନ୍ଦିର ଖୋଲିଲେ ହିନ୍ଦୁତ୍ୱ ଓ ମନ୍ଦିର ନ ଖୋଲିଲେ ଧର୍ମନିରପେକ୍ଷ? ଆପଣ ରାଜ୍ୟପାଳ ଭାବେ ଶପଥ ନେବା ବେଳେ ଧର୍ମନିରପେକ୍ଷ ରହିବା ନେଇଥିବା ଶପଥକୁ ପାଳନ କରନ୍ତି ନା ନାହିଁ? ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ଚିଠିରେ ଉଠାଇଥିବା ପ୍ରଶ୍ନକୁ ନେଇ ରାଜ୍ୟପାଳଙ୍କୁ କଡ଼ା ସମାଲୋଚନା କରିଛି ଶିବସେନା।
अगर देश के प्रधानमंत्री को ये धोखा दिखता है महाराष्ट्र जैसे बड़े राज्य में, तो राज्यपाल महोदय ने भी इस बारे में सोचना चाहिए कि धोखा है। और मुख्यमंत्री जो है ये इस राज्य के चुने हुए मुख्यमंत्री है, यहाँ कैबिनेट है और राज्य में जनता के हित में क्या निर्णय लेना है क्या नहीं लेना है उसका पूरा अधिकार राज्य के मुख्यमंत्री को है।
हमारे मुख्यमंत्री हमारी जनता की चिंता, सुरक्षा की चिंता करते हैं तो वो गैर कानूनी नहीं क्या? तभी तो कह रहे ना, स्लो बट श्योर कदम उठा रहे और उस तरफ हम जाएंगे।
ସେପଟେ ମନ୍ଦିର ଖୋଲିବା ଦାବିରେ ଶିରିଡ଼ିରେ ଅନଶନରେ ବସିଛନ୍ତି ସାଧୁ ସନ୍ଥ। Bureau report, Kanak news.